କାଇଁ ମା ହାତ ଦେଖ, ନାମକ୍ରମ କହିବ ନା?
ପ୍ରତିହେର ମତେ ବନ୍ଧନରୁ ମୁକ୍ତ କଲେ ମୋର ନାମଗ୍ରାମ କହିଦେବି।
ହଁ, ଦେଖିଲୁ, ସେଇଟା କଲା ଭଲ ଲୋକର ପୁଣି ମହତ୍ଵ ନେଲା।
ବେଲେ ରାଣ୍ଡି ସେଇ ଘଇତା କରିବ, ଭଲ ଲୋକର ମହନ୍ତ ସାରିବ।
ଏ ବାଙ୍ଗାରା, ତୋର ମୁଣ୍ଡଟା କେଡ଼େ ବଡ଼ ରେ। ହଁ, ପାଟିଟାକୁ ସିଲେଇ ଦେଲେ ଏକା ଆର ଧୀର ରହିବ ପାଟିଟା। ହଁ, କ'ଣ କହିବ?
ପାଟି ମୋ ସେଲେ ଦେଲେ ମୋ ଗାଣ୍ଡି କଥା କହିବ।
କାଇଁ ମା ହାତ ଦେଖ। କାଇଁ ମା କାଞ୍ଜୁଳା କର। ଏଇ ଗୁଆଟା ଧର୍ଥ କଲେ ଅର୍ଜୁନ ବୋଉ ଜାକିବେ ଦବ
ଏଇ!
କି? ପାନ ଖାଉନା?
ଆମର କିଏ ପାନ ଖାଉନି ବାବୁ, ସବୁ ଘୁଟୁକା ଅଭ୍ୟାସ ହେଇଗଲାଣି।
ପାନ ବୋଉ ଖାଉନାହାନ୍ତି? ହଁ, ସତ କଥା। ବା ପାନ କିଏ ଖାଉଛି? ଏ ମା, ଏ ୟାଙ୍କୁ ଲକ୍ଷ୍ୟ କରି ଲେଖିଲା ଯେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାକାବ୍ୟ ବୈଦିଶ୍ୟ ବିଳାସରେ ପଦେ।
ହଁ,
କଣ ବୋଲି?
ହଁ, ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାଙ୍କୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ଯେ, ବୋଲି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ବୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଦେ। ଆଜ୍ଞା, କବି କିପରି ଚାତୁର୍ଯ୍ୟରେ ବର୍ଣ୍ଣନା କରୁଛନ୍ତି ଆଜ୍ଞା। କଥାରେ ଅଛି ପରା ଆଜ୍ଞା, କାଠ ଯାକରେ ମଞ୍ଜ ସାର, କବି ଯାକରେ ଭଞ୍ଜ ସାର। ବିଭୂଷଣ ପୁଷ୍ପେ ବିଭୂଷଣ। ଜନକ ଋଷି ସୀତାଙ୍କର ସହଚରୀମାନଙ୍କୁ କହୁଛନ୍ତି, ତୁମେ ସୀତାଙ୍କୁ କ'ଣ ଭୂଷଣ କରିବ, ଯାହାର ରୂପକୁ ବ୍ରହ୍ମା ଶିବ ମଧ୍ୟ କଳନା କରିପାରୁନାହାନ୍ତି, ତୁମେ ତାଙ୍କ ରୂପକୁ ଆଉ କ'ଣ ଭୂଷଣ କରିବ? ବିଭୂଷଣ ପୁଷ୍ପେ, ବିଭୂଷଣ ପୁଷ୍ପ କି ଛଣି ପୁଷ୍ପ, ଛଣି ପୁଷ୍ପ ପରି ଯାହାର କାନ୍ତି, ତୁମେ ତାଙ୍କୁ କ'ଣ ଭୂଷଣ କରିବ? ବାରଣସୀରେ ପଦ ଦେଇ ଆସୁ। ବାରଣ ଯେ ଏଣ୍ଡି, ବାରଣ ଯେ କଦଳୀ ବୃକ୍ଷ, ବାରଣ ଯେ ହସ୍ତି, ବାରଣ ଯେ ଗଣେଶ। ପ୍ରଥମେ ସେ ଅଗ୍ରପୂଜ୍ୟ ଗଣେଶଙ୍କ ପାଦ ତଳେ ମୁଣ୍ଡିଆ ମାରି ଘରୁ ବାହାରୁ। ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ। ସେ ଯେଉଁ ପୁଷ୍ପମାଳ ଧରି ଆସି ରାମଚନ୍ଦ୍ରଙ୍କ ଗଳାରେ ସେ ଫୁଲମାଳଟି ଦେଇ ରାମଚନ୍ଦ୍ର ମନକୁ ସେ ତୋଷୁ। ବୋଳିଦେଲେ ବୋଲିଦେଲେ କୌଶିକ, ବୋଳିଦେଲା ପ୍ରାୟ ବୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ। ଜନକଙ୍କ କଥା ଶୁଣି ପ୍ରଭୁ ରାମଚନ୍ଦ୍ର ଚନ୍ଦନ ବୋଳିଲେ ଯେପରି ଆନନ୍ଦ ଲାଗେ, ସେହିପରି ରାମଚନ୍ଦ୍ର ଜନକଙ୍କ କଥା ଶୁଣି ଚନ୍ଦନ ବୋଳିଲେ ଆନନ୍ଦ ଲାଗିଲା ପରି ତାଙ୍କୁ ଆନନ୍ଦ ଲାଗିଲା। କିନ୍ତୁ ସୀତାମା ଯେଉଁ ପୁଷ୍ପମାଳ ଧରି ଆସୁଛନ୍ତି ରାମଚନ୍ଦ୍ରଙ୍କୁ ଦେବାକୁ, ସେ ପୁଷ୍ପମାଳ ତାଙ୍କୁ ସେ ଦଉନାହାନ୍ତି। କାହିଁକି ଦଉନାହାନ୍ତି? ସୀତା ଭାବୁଛନ୍ତି ମନରେ, ରାମଚନ୍ଦ୍ର ମିଥିଳା ଆସିବା ପୂର୍ବରୁ ପଥର ଅର୍ଥାର୍ଥ ବାଟରେ ପାଦର ଧୂଳି ପଡ଼ି ପଥରଟା ନାରୀ ହୋଇଥିଲା। ଅହଲ୍ୟାଙ୍କ ଅଭିଶାପରେ, ଏଇ ଗୌତମଙ୍କ ଅଭିଶାପରେ ଅହଲ୍ୟା ପାଷାଣୀ ହୋଇଥିଲା। ରାମଚନ୍ଦ୍ରଙ୍କର ପାଦର ଧୂଳି ପଡ଼ି ଅହଲ୍ୟା ଉଦ୍ଧାର ହେଲେ, ଗୌତମ ତାଙ୍କୁ ଘେନିଗଲେ। ମୁଁ ତ ବହୁତ ଗୁଡ଼ିଏ ପୁଷ୍ପ ଗୁନ୍ଥିଛି ନା, କାଳେ ଏକ ପୁଷ୍ପ ଉପରେ ଅଭିଶାପ ଥିବ, ରାମଚନ୍ଦ୍ରଙ୍କର ଦେହକୁ ସ୍ପର୍ଶ କଲା ପରେ ଯଦି ସେ ନାରୀ ହୋଇଯିବ, ରାମଚନ୍ଦ୍ର ମୋତେ ଆଉ ଗ୍ରହଣ କରିବେ ନାହିଁ। କିନ୍ତୁ ଲକ୍ଷ୍ମଣ ଭାବୁଛନ୍ତି କ'ଣ, ମାଙ୍କର ବୋଧେ ହାତଟା ପ୍ରଭୁଙ୍କର ବେକକୁ ପାଉନାହିଁ। ବିଶ୍ୱାମିତ୍ର ଭାବୁଛନ୍ତି ଏ ତ ରାଜପୁତ୍ର ମୁଣ୍ଡ ନହିବେନି, ମା ଆଉ ବରଣମାଳା ତାଙ୍କୁ ଦେଇପାରିବେ ନାହିଁ। ଏହି ସମୟରେ ବିଶ୍ୱାମିତ୍ର ରାମଚନ୍ଦ୍ର ନିକଟକୁ ଆସିବା ବେଳେ ହେଲେ ରାମଚନ୍ଦ୍ର କ'ଣ କଲେ, ଗୁରୁଙ୍କର ପାଦକୁ ପ୍ରଣାମ କରିବା ସମୟରେ ମା ସୀତାମାଳି ବରଣମାଳ ଦେଉଛନ୍ତି।
ବରଣମାଳ ଗ୍ରହଣ କଲା ପରେ ରାମଚନ୍ଦ୍ର କହୁଛନ୍ତି, ସୀତେ, ତୁମେ ଯେଉଁ ପୁଷ୍ପ ଯାକ ଗୁନ୍ଥିଛ, ଏ ସବୁଯାକ ପୁଷ୍ପ ନାରୀ ହେଲେ ମଧ୍ୟ ତୁମ ବିନା ମୁଁ ଅନ୍ୟ ସ୍ତ୍ରୀ ଗ୍ରହଣ କରିବି ନାହିଁ। ସ୍ତ୍ରୀ ଆଉ ଲକ୍ଷ୍ୟ କରନ୍ତୁ, ଅତି ସୁନ୍ଦର କଥା। ସ୍ତ୍ରୀ ଆଉ ପୁରୁଷର ହେଲା ସଂକେତ, ପ୍ରଥମ ସଂକେତ। ସୀତା ମଧ୍ୟ କହୁଛନ୍ତି, ପ୍ରଭୁ, ତୁମ ବିନା ମୁଁ ଅନ୍ୟ ପୁରୁଷର ମୁହଁକୁ ଚାହିଁବି ନାହିଁ। ହେଲେ ରାମଚନ୍ଦ୍ର ସୀତାଙ୍କର ବରଣମାଳ ଗ୍ରହଣ କଲେ। ବିଧାନ ହୋଇଛି ଯା ନାମ ସୀତା, ବର୍ଣ୍ଣନେ ଶୋଭା ଅତି ମଧୁରତା, ବୁଡ଼ି ନେତ୍ର ଆଜ ହେବ ପବିତ୍ର, ବନ୍ଧନ କର୍ଷି ଦେଇ ହୃଦ ଚିତ୍ତରେ, ବୁଣିଲାଣି ସ୍ନେହ ବୀଜ ଯେ। ବିଚାରୁ ଏମନ୍ତ ଜନଙ୍କ ସମ୍ମତ, ଶୁଣିଲେ ସଖୀ ସମାଜ ଯେ। ହଁ, ବିଧାନ ହୋଇଛି ଯା ନାମ ସୀତା, ବର୍ଣ୍ଣନେ ଶୋଭା ଅତି ମଧୁରତା। ବିଧିରେ ଯା ନାମ ସୀତା, ଯାର ବର୍ଣ୍ଣନା ଏତେ ମଧୁରତା, ତୁମେ ତାକୁ କ'ଣ ଭୂଷଣ କରିବ? ବୁଢ଼ୀ ନେତ୍ର ଆଜ ହେବ ପବିତ୍ର। ମିଥିଳାର ନରନାରୀ ସମସ୍ତେ ମନରେ ଭାବୁଛନ୍ତି କ'ଣ, ଆମର ଯେଉଁ ପାପ ନେତ୍ରଟା ପବିତ୍ରତା ହେବ। କାହିଁକି ନା ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ଆମେ ଦର୍ଶନ କରିବା। ବନ୍ଧନ କରିଛି ଦେଇ ହୃଦୟ ଚିତ୍ତେ, ବୁଣିଲାଣି ସ୍ନେହ ବୀଜ ଯେ। ମିଥିଳାର ନରମାନଙ୍କର ଏ ଯେଉଁ ହୃଦୟରେ ଏତେ ସ୍ନେହ ଭରି ଦେଇଛି, କିଛି କଳନା କରି ହେଉନାହିଁ। ବିଚାରୁ ଏମତ ଜନକ ସମ୍ମତ, ଶୁଣିଲେ ସଖୀ ସମାଜ ଯେ। ଜନକଙ୍କ କଥା ଶୁଣି ସଖୀମାନେ ସୀତାଙ୍କୁ ଆଣୁଛନ୍ତି। କାହିଁକି ମା ଚାଉଳ ଆଞ୍ଜୁଳ ଥୋ ମୁଣ୍ଡିଆ ଟିକେ ମାରେ, ଦେଖୁନୁ ଦେଖୁନୁ, ଏମିତି କଷା ଫଳ ଯାକ ଖାଇଲେ ଭଲ କି? ପେଟ ଯାକ ବଧିଆ ହେଇଯିବ। ଆଜ୍ଞା, କାହିଁ କହିଲ ମା, କହିଲ?
ଜାତିହେର ତେବେ କହୁଛି ଶୁଣ।
ହଁ ହଁ, କାହିଁ କହିଲ ମା?
ଏ ବଚନ ଶୁଣି ଶକ୍ରାବତୀ ଭଣି, ଏ ବଚନ ଶୁଣି ଶକ୍ରାବତୀ ଭଣି, ଶୁଣ ହେ ଦୂତ ବର, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ମୁହିଁ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର।
ଏ ବଚନ ଶ୍ରାବତୀ ଭଣୀ, ମୁହିଁ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର।
ଶୁଣ ଆହେ ଦୂତ ବର,
ଆ
ଶୁଣ ଆହେ ଦୂତ ବର। ଗୋସିଂହ କୁମାରୀ ମଣି
ମଣି ଭଦ୍ରାଗିରି ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଉଥରିଲ ଯେଉଁ ନାରୀ ସକ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସକ୍ରାଜିତ ରାଜାଙ୍କ
ଗୋସିଂହ କୁମାରୀ ଉଧରିଲ ଯେଉଁ ନାରୀ ସେହି ସକ୍ରାଜିତ ରାଜାଙ୍କ ନନ୍ଦିନୀ, ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମରି।
ମା, ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସାନଶ୍ଚ।
ଉତ୍ସବେ ବ୍ୟସନୈଶ୍ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସାନେଶ୍ଚ ଯତିଷ୍ଠତି ସବାନ୍ଧବାଃ।
ଆଚ୍ଛା ମା, ୟାର ଭାବାର୍ଥ କଣ ମା?
ପ୍ରତିହେର ବନ୍ଧୁ ବୋଲି କରି ଯାହାକୁ କହି
ହଁ, ବନ୍ଧୁ ବୋଲି କରି ଯାହାକୁ କହଇ, ସତ କଥା ଲୋ ମା।
ସେ ଯେବେ ଉତ୍ସବ କାଳେ ଆସଇ। କଣ?
ଯଦି ବନ୍ଧୁ ହୋଇଥିବ ଉତ୍ସବ ସମୟରେ ପ୍ରବେଶ ନ କରେ, ସେଟା କି ବନ୍ଧୁ ଲୋ ଝିଅ ସତେ?
ହଁ,
ସେଇଟା ଚୋପାର ବନ୍ଧୁ।
ବାଙ୍ଗର ଚୋପାର ବନ୍ଧୁ ଗୋଟେ କେମିତିଆ ରହିଛି।
ଓ ଆଉ
ହେଲେ ବାଙ୍ଗର, ଉତ୍ତମ ବନ୍ଧୁ ବୋଲି କିପରି ଚିହ୍ନିବା ପୁଅ?
ଓ ଯିଏ ମିଠା ଆଣୁଥିବ, ପରିବା ଆଣୁଥିବ, ତାକୁ ବନ୍ଧୁ ବୋଲି ଚିହ୍ନିବା।
ଛି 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 ଛି, ମୂର୍ଖ ପିଲା। ହଇରେ, କଥାରେ ଅଛି ପରା, ଖଜା ଖିଆ ତୁଣ୍ଡ ତକିଆ ଦିଆ ମୁଣ୍ଡ, କ'ଣ ଭଲ କଥା?
ନା।
ଜାଣିଛୁ ବାବାଙ୍କର, ଏହି ବିଷୟରେ ଲେଖିଛନ୍ତି ଆମର ଦାସକାଠି ଗାୟକ ବୈଦ୍ୟନାଥ ଶର୍ମା।
କଣ? ଆହା,
ଉତ୍ତମ ବନ୍ଧୁ ବୋଲି କିପରି ଚିହ୍ନିବା
ଚିହ୍ନିବା।
କିପରି?
ଟିକେ ଦାସକାଠି ମାଧ୍ୟମରେ କହିବା। କାଇଁ କାଠି ବଜେଇ ପାରିବୁ ନା ପୁଅ? କାଇଁ ଦେଖିବା। ହଁ, ହାତ ଭିଡ଼ ପଡୁନି ରେ। କାଇଁ?
ମୁଁ ଏମିତି ବସି
ହଁ, ହଁ, ଏ ବୃକ୍ଷ ପରିମଳ କିପରି ଚିହ୍ନିବ? ସେ ଯେବେ ମେଲଇ ଡାଳ, ଆହେ ଜନେ, ସେ ଯେବେ ମେଲଇ ଡାଳ।
ଡାଳ
ନଦୀ ପରିମଳ କିପରି ଚିହ୍ନିବ? ସର୍ବଦା ବହିଲେ ଜଳ।
ସର୍ବଦା ବହିଲେ
ମାଠିଆରେ ଗୋଟେ କଣା ଲୋ ବହୁଳ, ମାଠିଆରେ ଗୋଟେ କଣା, ସହି ନ ପାରିଲେ ଘଇତା ଜଳାଏ ଦିଅରକୁ ଧରି ପଳା।
ହେଲେ ମା, ବୃକ୍ଷ ପରିମଳ କିପରି ଜାଣିବ? ସେ ଯେବେ ମେଲଇ ଡାଳ।
ହଁ,
ବୃକ୍ଷରେ ଯଦି ଡାଳ ନଥିବ, ଲୋକଟା ଖରାରେ ଆସିଲେ କ'ଣ କରିବ?
କଣ?
ଏତେ ବଡ଼ ଗଛ ହେଇଛି ସିନା, ଗୋଟିଏ ପତ୍ର ନାହିଁ।
ନା।
ନାହିଁ।
ଯଦି ବୃକ୍ଷରେ ପତ୍ର ଥିବ, ତାହେଲେ ଲୋକଟି ବସିଲା ପରେ କ'ଣ କରିବ ଜାଣିଛ ମା?
କଣ କରିବ?
କଣ?
ଭଗବାନ ଯାହା ହେଉଛି ବଡ଼ ଶାନ୍ତି ଲାଗିଲା, ଏ ଗଛ ଛାଇରେ ବସିଲା ପରେ ବଡ଼ ଶାନ୍ତି ଲାଗିଲା।
ଆହା,
ଆଚ୍ଛା,
ନଦୀ ପରିମଳ କିପରି ଚିହ୍ନିବ?
ହଁ,
ସର୍ବଦା ବହିଲେ ଜଳ। ନଦୀରେ ସଦା ସର୍ବଦା ଜଳ ବହୁଥିଲେ ଖରା ସମୟରେ ସ୍ନାନ କଲେ ମଧ୍ୟ ଭଗବାନଙ୍କୁ ସେ ଚିନ୍ତା କରିବେ।
ଆହା,
ଆହୁରି କ'ଣ ଲେଖିଲେ ମା?
କଣ?
ଏ ପୁତ୍ର ପରିମଳ କିପରି ଚିହ୍ନିବ? ବୃଦ୍ଧ କାଳେ ଦେବେ ପୋଷେ, ଆହେ ଜନ।
ଯେବେ ପୋଷେ ଆହେ ଜନ ବୋଧ କାଳେ ଯେବେ ପୋଷେ।
ଜମି ପରିମଳ କିପରି ଚିହ୍ନିବା? ଗାଁ ପାଣି ଯେବେ ପଶେ।
ଗାଁ ପାଣି ଯେବେ ପଶେ।
ମୁଲିଆ ଉପର କେନ୍ଦୁଲ ବହୁଳ, ମୁଲିଆ ଉପର କେନ୍ଦୁ, ଆଷାଢ଼ ମାସରେ ଘଇତା ମରିଲେ ଶ୍ରାବଣ ମାସରେ କାନ୍ଦୁ।
ହେ ମୂର୍ଖ ପିଲା, ଘଇତା ଯଦି ତାର ମରିଯିବ ଆଷାଢ଼ ମାସ, ଶ୍ରାବଣ ମାସରେ କାନ୍ଦିବ।
ଓ ଆଉ ମାସ ଲାଷ୍ଟକୁ କାନ୍ଦିବ।
ହଁ, ହେ ଅଯୋଗ୍ୟ।
ତୁ କାନ୍ଦିଥିଲୁ ନା କେବେ ସିନ୍ଧି ତ ମାଇପ ମଲାଳୁ?
ମୋ ମାଇ ପକାଣ
ହେରେ ମା,
ରେଲ ପୁଇଟା ପଳେଇଲା, ଏ ରେଲ ପୁଇଟା ପଳେଇଲା, ରେଲ ପୁଇ ଯା
ହଁ,
କାଢ଼େ କାଢ଼େ।
ଯା।
ପୁତ୍ର ପରିମଳ କିପରି ଚିହ୍ନିବ? ବୃଦ୍ଧ କାଳେ ଯେବେ ପୋଷେ। ଜମି ପରିମଳ କିପରି ଚିହ୍ନିବ? ଗାଁ ପାଣି ଯେବେ ପଶେ। ଆଉ କ'ଣ ଲେଖିଲେ ଜାଣିଛ ମା?
କଣ?
ଏ ଭାର୍ଯ୍ୟା ପରିମଳ କିପରି ଚିହ୍ନିବ? ବୃଦ୍ଧ କାଳେ ଯେବେ ଘଷେ, ଆହେ ଜନ, ବୃଦ୍ଧ କାଳେ।
ଆହେ ଜନ ବୋଧ କାଳେ ଯେବେ ଘସେ।
ବନ୍ଧୁ ପରିମଳ କିପରି ଜାଣିବା? ଦୂରୁ ଦେଖିଦେବେ ହସେ।
ଯେବେ ହସେ।
ଆଚ୍ଛା ମା, ଭାର୍ଯ୍ୟା ପରିମଳ କିପରି ଚିହ୍ନିବ? ବୃଦ୍ଧ କାଳେ ଯେବେ ଘଷେ।
ଆଚ୍ଛା,
ବନ୍ଧୁ ପରିମଳ କିପରି ଚିହ୍ନିବ?
ଦୂରୁ ଦେଖି ଯେବେ ହସେ। କେମିତି ଏ ତ ହସଟା କି ହବ?
ହସଲା ପଇସା।
ହସଟା ତ ପଇସାରେ ଧର। ଆଉ ହେଲେ ମା, ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥାଏ ବିପତ୍ତି ଠାବେ,
ହଁ, ସଖା ହୋଇଥିବ ବିପତ୍ତି ଠାବେ, ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳେଇ ଯେବେ,
ଶତ୍ରୁ ଉପଗତ ସମୟ ଯାଇ
ସେତେବେଳେ ଯେବେ ସପକ୍ଷ ହୋଇ।
ସଂସାର ବୋଇଲେ ମରଣ କାଳେ ପଛରେ ତାଙ୍କୁ ବାନ୍ଧବ କହେ।
ଆଚ୍ଛା, କଣ?
ଭାଗବତରେ ପ୍ରମାଣ ରହିଛି ମା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ହଁ
ଲୋକଟି ମରିଗଲା ପରେ ନରତୁଣ୍ଡେ ନାରାୟଣ, ସମସ୍ତଙ୍କ ମୁହଁରୁ ଯଦି ଆହା ବୋଲି ଉଚ୍ଚାରଣ ହେବ ତାହେଲେ ଲୋକଟି ବୈକୁଣ୍ଠ ପ୍ରାପ୍ତ ହେବ। ଲୋକଟି ମରିଗଲା ପରେ ସମସ୍ତଙ୍କ ମୁହଁରୁ ଯଦି ଏହି ବୋଲି ଉଚ୍ଚାରଣ ହେବ ତାହେଲେ ନର୍କରେ ପଡ଼ି ସେ ଘାଣ୍ଟି ହେଉଥିବ। ଆଚ୍ଛା ମା, ଏହାର ଭାବାର୍ଥ କ'ଣ ମା?
ହଁ, ପ୍ରତିହେର ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
ହଁ, ତମର ବନ୍ଧୁ ହେବେ
ହଁ,
ବନ୍ଧୁ ନା ବିନ୍ଧୁଛି ବା।
ତୋର କାହିଁ ଟାଣୁଛି ବା?
ମୋ ନଟା ସମ୍ଭାଳି ପାରିବିନି।
ସମ୍ଭାଳି ନ ପାରିଲେ ଯା ବନ୍ଧାଡ଼ି।
ଆଜ୍ଞା? ସେ କ'ଣ କହିଲେ ବୁଝିଲେ ଆଜ୍ଞା?
କଣ?
ଆପଣଙ୍କର ବନ୍ଧୁ ହେବେ, ବନ୍ଧୁ।
ଏ ର ମାମୁଁ ର, ବନ୍ଧୁ ବୋଲି କହିଲୁ, କାଇଁ ଆର ତାର ମିଶୁନି ମୁହଁ?
ହଁ, କ'ଣ ନା ମିଶୁନି?
କାଇଁ ଆର ଉଠିଛି, କାହାର ଉଠିନି ଆର?
ମୂର୍ଖ ପିଲା, ସ୍ତ୍ରୀ ପିଲାରେ କେବେ ନିଶ ଉଠୁଛି କିରେ?
ହଉ, କାଇଁ ଆର ହେଇଛି, କାଇଁ ତାର ହେଇନି?
କ'ଣ ନା ହେଇଛି ତାର ହେଇନି?
ଆର କେତେ ବାଳ ହେଇଛି ଦେଖ, ପୁରା ଅଣ୍ଟାକୁ ପୁଞ୍ଜେ ଲମ୍ବୁଛି। କାଇଁ ତାର ବାଳ ନାହିଁ ମୂଳରୁ। ଆଉ ନାଇଁ ବନ୍ଧୁ ବୋଲି କହୁଛ ଯେ,
ବନ୍ଧୁ ହେଲେ ମୁହଁକୁ ମୁହଁ ମିଶିଲେ ବନ୍ଧୁ କି?
ଆଉ ମୁଁ ମିଶିଲେ ନା ଆଉ ସେ ଦାଣ୍ଡ ଆଡ଼ୁ କାଟିବ, ଇଏ ବାରିଆଡ଼ୁ ମୋ କାଟିବ, କୁଆଡ଼େ ବନ୍ଧୁ ହବ?
ସତେ କିରେ? ସତ କଥା। ହଉ ବସେ। ହେଲେ ମା, ତୁମେ ତାଙ୍କୁ କୋ ଲେଖାରେ ବନ୍ଧୁ ହେବ?
ହଁ, ଆକାଶର କଇଁଆକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ଆମର ସେହିପରି ବନ୍ଧୁ।
ଆକାଶର କୟଙ୍କୁ ଚିଲିକାର ମାଛ ଯେପରି ବନ୍ଧୁ, ତୁମର ତାଙ୍କର ସେପରି ବନ୍ଧୁ।
ହଁ
ଭାଇଆ, ଏଇଟା ତ ବଡ଼ ଆଶ୍ଚର୍ଯ୍ୟ କଥା।
ଓ କଣ?
ଆକାଶରେ କଇଁଆ ରହିଲା, ଚିଲିକାରେ ମାଛ ରହିଲା, ଆଙ୍କର ତାଙ୍କର କିପରି ବନ୍ଧୁ ହେବେ?
ହଁ, କହିଦେବି କହିଦେବି ମାମୁଁ।
କାହିଁ କହିଲୁ?